ବାହାଘର ପରେ ଅନୁଭବଙ୍କ ଘରେ ପ୍ରଥମ ରୋଷେଇ କରିଛନ୍ତି ସ୍ତ୍ରୀ ଜାଗୃତି ଶୁକ୍ଳା। ହଁ, ବାହାଘର ପରେ ପ୍ରଥମ ରୋଷେଇ କରିଛନ୍ତି ସ୍ତ୍ରୀ ଜାଗୃତି ଶୁକ୍ଳା। ଏନେଇ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଫଟୋ। ଜାଗୃତି ଶୁକ୍ଳା ନିଜ ହାତରେ ରୋଷେଇ କରି ଖୁଆଇ ଦେଉଛନ୍ତି ଅନୁଭବକୁ। ତେବେ ଆପଣମାନେ ତ ଜାଣିଥିବେ, ନିକଟରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବିବାହ ପରେ ଜାଗୃତି ଅନୁଭବଙ୍କ ଘରେ ହିଁ ରହୁଛନ୍ତି। ଦିଲ୍ଲୀରେ ବିବାହ ଏବଂ ସବୁକିଛି ସାରି ଓଡ଼ିଶା ଫେରିଛନ୍ତି ଜାଗୃତି ଏବଂ ଅନୁଭବ। ତେବେ ଅନୁଭବଙ୍କ ସହ ଓଡ଼ିଶା ଫେରିବା ପରେ ଅନୁଭବଙ୍କ ଘରେ ପ୍ରଥମ ରୋଷେଇ ନୂଆ ବୋହୂ ଭାବେ ଜାଗୃତି କରିଛନ୍ତି। ସେଇ ଓଡ଼ିଆ ଠାଣି, ସେଇ ଓଡ଼ିଆ ଚାଲିଚଲଣି, ଏସବୁକୁ ଆପଣେଇ ନେଇଛନ୍ତି ଜାଗୃତି। ଆପଣେଇବେନି ବା କେମିତି, ଯେତେବେଳେ ନିଜ ମନପସନ୍ଦର ସାଥୀଟିଏ ମିଳିଛି? ନିଜ ମନପସନ୍ଦର ମଣିଷକୁ ଯେତେବେଳେ ପାଖରେ ପାଇଛନ୍ତି, ତାଙ୍କ ପାଇଁ ସବୁକିଛି କରିବାକୁ ରେଡି ଅଛନ୍ତି ଜାଗୃତି ଶୁକ୍ଳା। ତେବେ ଅନୁଭବ ଜାଗୃତିଙ୍କର ଏଇ ଲଭ୍ ଷ୍ଟୋରି ବେଶ କିଛି ଦିନ ହେଲା ଚାଲିଥିଲା। ପ୍ରଥମେ ସାଙ୍ଗ ଥିଲା, ତାପରେ ବାନ୍ଧବୀ ଏବଂ ପରିଶେଷରେ ବାନ୍ଧବୀରୁ ପାଲଟି ଯାଇଥିଲେ ଜୀବନସାଥୀ। ବର୍ତ୍ତମାନ ଦୁହେଁ ଦୁହିଁଙ୍କ ଜୀବନରେ ବେଶ ଖୁସି ଅଛନ୍ତି ଏବଂ ବେଶୀ ତ ଅନୁଭବ ମହାନ୍ତି ଖୁସି ଥିବାର ଜଣାପଡ଼ୁଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହୋଲି ପାଳିବେନି ବୋଲି ଅନୁଭବ ମହାନ୍ତି କହିଥିଲେ, କିନ୍ତୁ ବିବାହ ପରେ ସେ ଧୁମଧାମରେ ହୋଲି ପାଳିଥିବାର ଦେଖିବାକୁ ମିଳିଥିଲା ସୋସିଆଲ ମିଡିଆରେ। ତେବେ ଏହାକୁ ନେଇ ଜାଗୃତି ଶୁକ୍ଳା ଅତ୍ୟନ୍ତ ଖୁସି ଅଛନ୍ତି। କିନ୍ତୁ ସୂଚନାଯୋଗ୍ୟ ଯେ ସବୁ ଜାଗାରେ ଜାଗୃତିଙ୍କୁ ଟ୍ରୋଲ କରାଯାଉଛି, କିନ୍ତୁ ଏହାର କିଛି ବି ଉତ୍ତର ନ ଦେଇ ସବୁକିଛି ସହିଯାଉଛନ୍ତି ଜାଗୃତି ଶୁକ୍ଳା। ତେବେ ହଠାତ୍ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମାର୍ଚ୍ଚ 11 ତାରିଖରେ ଦିଲ୍ଲୀରେ ଦୁଇ ଜଣଙ୍କର ପଡ଼ିଥିଲା ହାତଗଣ୍ଠି। ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇସାରିଲା ପରେ ଏବେ ଅନୁଭବଙ୍କ ଘରେ ବେଶ ଖୁସିରେ ଅଛନ୍ତି ଜାଗୃତି। ଅନୁଭବ ଜାଗୃତିଙ୍କର ଏହି ମହାମିଳନକୁ କେତେଜଣ ପସନ୍ଦ କରୁଥିବା ବେଳେ କେତେଜଣ ବର୍ଷାଙ୍କୁ ହରାଇଥିବା ନେଇ ନାନା ପ୍ରକାର କମେଣ୍ଟ କରୁଛନ୍ତି। ତେବେ ଅନୁଭବ ମହାନ୍ତି ନିଜ ଲାଇଫରେ ଖୁସି ହେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଫ୍ୟାନ୍ ମାନେ ମଧ୍ୟ କହୁଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ଜାଗୃତି ନା ଅନୁଭବ ବର୍ଷା, କେଉଁ ଯୋଡ଼ିଟି ବେଷ୍ଟ? ନିହାତି ପକ୍ଷେ ଆପଣମାନେ କମେଣ୍ଟ କରି ଜଣାଇଦେବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ